ଆସନ୍ତା ରବିବାରଠାରୁ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ହେବ ଜୋରଦାର ଧରପଗଡ଼। ନୂଆ ମୋଟରଯାନ ଆଇନ ଅନୁଯାୟୀ ଜରିମାନା ଆଦାୟକୁ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସେପଟେ ଫେବୃଆରୀ ମାସ ଶେଷ ହୋଇଆସୁଥିବାରୁ ବିଭିନ୍ନ ଆରଟିଓ ଅଫିସରେ ଲୋକଙ୍କ ପୁଣି ଥରେ ଭିଡ଼ ଦେଖିବାକୁ ମିଳୁଛି।
ଯେଉଁଠି ଶହ ଶହ ସଂଖ୍ୟା ଲୋକେ ଲମ୍ବା ଲାଇନ୍ ଅଛନ୍ତି କେବଳ ଲର୍ଣ୍ଣିଂ ଲାଇସେନ୍ସ ପରୀକ୍ଷା ଦେବା ପରେ।
ଭୁବନେଶ୍ୱର ଆରଟିଓ 2 ସହ କଟକରେ ମଧ୍ୟ ଆରଟିଓ ଅଫିସରେ କିଛି ମାତ୍ରାରେ ଲୋକଙ୍କ ଭିଡ଼ ହେଉଥିବା ଦେଖିବାକୁ ମିଳୁଛି। ଗତ ଡିସେମ୍ବରରେ କାଗଜପତ୍ର ସଜାଡ଼ିବା ପାଇଁ ସରକାର ଗାଡ଼ି ଚାଳକଙ୍କୁ ମାର୍ଚ୍ଚ ଯାଏଁ 3 ମାସ ପାଇଁ ମହଲତ ଦେଇଥିଲେ।
ମୁଁ ମୋର ଗାଡ଼ି ପଲ୍ୟୁସନ୍ କରିଦେଇଛି, ଇନ୍ସୁରାନ୍ସ କରିଦେଇଛି, ଡ୍ରାଇଭିଂ ଲାଇସେନ୍ସ ମୋର ଓକେ ଅଛି। ଆଉ ବାକି ହେଲମେଟ୍ ବି ମୋର ନିଜେ ମୁଁ ମୋର କିଣିଛି। ମୁଁ ସାଙ୍ଗରେ ମୋ ଝିଅକୁ ନେବା ଆଣିବା କରେ, ତେଣୁ ଝିଅ ପାଇଁ ବି ଗୋଟେ ନୂଆ ହେଲମେଟ୍ କିଣିକି ରଖିଛି।